ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ଯେଉଁ ଭିଡ଼ିଓଟି ଆଣିଛି, ଇଏ ହେଉଛି ପ୍ରକୃତି ପ୍ରତ୍ୟୟ ଉପରେ, ଯେଉଁଟାକି ଆପଣ କହିପାରନ୍ତି କୃଦନ୍ତ ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟ ଆକ୍ଚୁଆଲି ଅର୍ଥ ହେଉଛି ଏଠି ଆପଣଙ୍କର ଧାତୁ। ଦେଖନ୍ତୁ, ପ୍ରକୃତି ପ୍ରତ୍ୟୟ ତଦ୍ଧିତ ହେଇପାରେ, ନହେଲେ କୃଦନ୍ତ ବି ହେଇପାରେ। କିନ୍ତୁ ମୁଁ ଆଜିର ଯେଉଁ ଭିଡ଼ିଓଟି ଆଣିଛି, ଇଏ ହେଉଛି ସୁଶିଷ୍ୟ ଉପମନ୍ୟୁ ଚାପ୍ଟରର ପ୍ରକୃତି ପ୍ରତ୍ୟୟ ଉପରେ ହେଲା। ତ ଆପଣ ଏଥିରେ କନଫ୍ୟୁଜ୍ ହୁଅନ୍ତୁ ନାହିଁ, କୃଦନ୍ତ, ତଦ୍ଧିତ ଏସବୁ ଟିକେ ଟିକେ ଅଲଗା ଜିନିଷ ହେଲା। ତ ଚାଲନ୍ତୁ ଆମେ ପ୍ରକୃତି ପ୍ରତ୍ୟୟ ପଢ଼ିବା। ପ୍ରକୃତି ପ୍ରତ୍ୟୟ ଅଣ୍ଡରରେ ଆସୁଛି ଆପଣଙ୍କର କୃଦନ୍ତ ଆଉ ତଦ୍ଧିତ ହେଲା। ତ ଇମ୍ପୋର୍ଟାଣ୍ଟ ଫର୍ ଏକ୍ଜାମ୍, ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇଏ କେବଳ ସୁଶିଷ୍ୟ ଉପମନ୍ୟୁ ଉପରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ ଏଇ ଯେଉଁ ଭିଡ଼ିଓଟି। ଏବଂ ଭିଡ଼ିଓଟି ଆପଣ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର 10ଟି କ୍ୱେଶ୍ଚନ୍ ଅଛି, ତାକୁ ମୁଁ ଡିସ୍କସନ୍ କରାଇବି, ଯେଉଁଥିରେ ପ୍ରକୃତି ପ୍ରତ୍ୟୟ ରହିଛି ସୁଶିଷ୍ୟ ଉପମନ୍ୟୁ ଚାପ୍ଟର ଉପରେ। ନେକ୍ସଟ ଭିଡ଼ିଓରେ ମୁଁ ସ୍ୱାମୀ ବିବେକାନନ୍ଦ ଉପରେ, ଶିଶୁ ବାତ୍ସଲ୍ୟମ ଉପରେ, ସୀତା ବନଗମନ ଉପରେ, ଏଙ୍କ ଉପରେ 10 10ଟି ପ୍ରକୃତି ପ୍ରତ୍ୟୟ ଉପରେ ଭିଡ଼ିଓ କରିବି। ଭିଡ଼ିଓ ବହୁତ ଛୋଟ ରହିବ ଏବଂ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ଅଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ତ ଚାଲନ୍ତୁ, ଭିଡ଼ିଓଟି ଆମେ ଆଜିର ଷ୍ଟାର୍ଟ କରିଦେବା। ତ ଇଏ ହେଉଛି 1 ନମ୍ବର ସୁଶିଷ୍ୟ ଉପମନ୍ୟୁ। 1 ନମ୍ବର କ୍ୱେଶ୍ଚନ୍ ଦେଇଛି ବୃତ୍ତିମ୍ ହେଲା। ବୃତ୍ତିମ୍ ହେଉଛି ଆପଣଙ୍କର ପଦ ଦେଇଛି, ଇଏ ଗୋଟେ ଶବ୍ଦ ଦେଇଛି। ତ ଡ୍ୟାସ୍ ପ୍ଲସ୍ କ୍ତିମ୍, ଆକ୍ଚୁଆଲି ଏଟା କ୍ତିମ୍ ନୁହଁ, କ୍ତିନ୍ ହେବା କଥା ହେଲା। କ୍ତିନ୍, କ୍ତିନ୍ ପ୍ରତ୍ୟୟ ହେଲା, ଏଠି କ୍ତିମ୍ ଲେଖିଦେଇଛି। ତ ଡ୍ୟାସ୍ ପ୍ଲସ୍ କ୍ତିନ୍ is equal to ବୃତ୍ତିମ୍। ତା ମାନେ ଆପଣଙ୍କୁ ଏଠି ଧାତୁ ରୂପଟି ୟୁଜ୍ କରିବାକୁ ହେବ ହେଲା। ତ ବୃତ୍ତିମ୍ ଯେଉଁ ଆସିଛି, କେଉଁ ଧାତୁ ରୂପରୁ ଆସିଛି? ଏ ଦେଇଛି ବୃଦ୍ଧ, ବୃଦ୍ଧ ଧାତୁ ନା ବୃତ୍ ଧାତୁ ରୂପ ନା ବୃସ୍ ଧାତୁ ରୂପ ନା ବ୍ରୁସ୍। ଏଠି ବ୍ରୁସ୍ ବ୍ରୁସ୍ ସେମ୍ ଦେଇଛି ହେଲା। ତ ଦେଖନ୍ତୁ, 1 ନମ୍ବର ପିଲାମାନେ ଆନ୍ସର୍ ହେବ, 1 ନମ୍ବର ବି ହେବ ଆନ୍ସର୍, ବୃତ୍ତ। ବୃତ୍ତ ପ୍ଲସ୍ ତିନ୍ is equal to ବୃତ୍ତିମ୍। ବୃତ୍ତ, ବୃତ୍ତ ମାନେ କିଛି ଗୋଟେ ଆପଣ କ'ଣ କରିବା, ଆହାର କରିବା, ମାନେ ଇନକମ୍ କରିବା, ଆହରଣ କରିବା, ଏଇ ମିନିଂରେ ବୃତ୍ତ ହେଲା। 2 ନମ୍ବର କ୍ୱେଶ୍ଚନ୍ ଦେଇଛି ରକ୍ଷିତା, ରକ୍ଷିତ୍ୱା। ଆକ୍ଚୁଆଲି ହେବା କଥା ରକ୍ଷିତ୍ୱା, ରକ୍ଷିତା ନୁହଁ, ରକ୍ଷିତ୍ୱା ହେବା କଥା ହେଲା। ତରେ ବଫଳା ଦେବା କଥା, ଏଠି ତିନ୍ ହେବ। ତ ରକ୍ଷିତ୍ୱା, ରକ୍ଷିତ୍ୱା ମାନେ ରକ୍ଷା କରି ବା ରକ୍ଷଣ କରି ହେଲା। ଯେଉଁଠି ଦେଖ, ଆପଣ ମନେ ରଖିବେ ସବୁବେଳେ, ଏଠି ମୁଁ ପ୍ରତ୍ୟୟ ଆପଣଙ୍କୁ କହିଦେଉଛି, ତ୍ୱା ପ୍ରତ୍ୟୟ ଦେଇଦେଇଛି ଅଲରେଡ଼ି। ଆପଣଙ୍କୁ ଏଠି ଧାତୁ ରୂପ ୟୁଜ୍ କରିବାକୁ ହେବ। ତ ତ୍ୱା ପ୍ରତ୍ୟୟ ମାନେ ହେଉଛି ଯେଉଁଟା ଗୋଟେ ଅସମାପିକା କ୍ରିୟା ରୂପରେ ୟୁଜ୍ ହୁଏ ବାକ୍ୟରେ। ମୁଁ କହିବି ଗତ୍ୱା, ଗମ୍ ପ୍ଲସ୍ ତ୍ୱା ଗତ୍ୱା, ଗତ୍ୱା ମାନେ ଯାଇ। ଖାଦିତ୍ୱା, ଖାଦ ପ୍ଲସ୍ ତ୍ୱା ଖାଦିତ୍ୱା, ଖାଦିତ୍ୱା ମାନେ ଖାଇ। ପଠିତ୍ୱା, ପଠିତ୍ୱା କ'ଣ ହେବ ନା ପଠ ପ୍ଲସ୍ ତ୍ୱା ପଠିତ୍ୱା, ପଠିତ୍ୱା ମାନେ ପଢ଼ି। ମୁଁ କହିବି ମୁଁ ପାଠ ପଢ଼ି ଆସୁଛି ବା ମୁଁ ପାଠ ପଢ଼ି ଖାଇବାକୁ ଯିବି। ତାମାନେ ପାଠ ପଢ଼ି ହେଉଛି ବାକ୍ୟଟି କମ୍ପ୍ଲିଟ୍ ହେଉନି, ଇଏ ହେଉଛି ଅସମ୍ପୂର୍ଣ୍ଣ। ସେଇଥିପାଇଁ ଇଏ ହେଉଛି ଅସମାପିକା କ୍ରିୟା। ଇଏ ଗୋଟେ କ୍ରିୟା, ଗୋଟେ କାର୍ଯ୍ୟକୁ ବୁଝାଉଛି, କିନ୍ତୁ ଅସମ୍ପୂର୍ଣ୍ଣ ରହୁଛି ହେଲା, ସେଇଥିପାଇଁ ପଠିତ୍ୱା। ତ ଏଠି ସେମିତି କହିଛି, ଆପଣ ଧାତୁ ରୂପ କ'ଣ ୟୁଜ୍ କରିବାକୁ ହେବ ନା ରକ୍ଷ ଧାତୁ, ଯେଉଁଟାକି ଅପସନ୍ ନମ୍ବର ବି ହେବ ତୁମର କରେକ୍ଟ ଆନ୍ସର୍। ରକ୍ଷ, ରକ୍ଷ ପ୍ଲସ୍ ତ୍ୱା ରକ୍ଷିତ୍ୱା, ତାମାନେ ରକ୍ଷା କରିବା, ରକ୍ଷା କରି ମାନେ ରକ୍ଷ ମାନେ ରକ୍ଷା କରିବା ଅର୍ଥରେ ହେଲା, ରକ୍ଷିତ୍ୱା ହେଲା। 3 ନମ୍ବର କ୍ୱେଶ୍ଚନ୍ ଦେଇଛି କୁପିତଃ, କୁପିତଃ ହେଲା। ସିମ୍ପଲି କୁପିତଃ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗତଃ ହେଲା। ମୁଁ କହିବି ସହ ଗତଃ, ସହ ବିଦ୍ୟାଳୟ ଗତଃ, ସେ ବିଦ୍ୟାଳୟକୁ ଗଲା। ଗତଃ ମାନେ ଗଲା, ଯେଉଁଟାକି ପାଷ୍ଟ ଟେନ୍ସକୁ ବୁଝେଇବ। ତ ଗତଃର ଧାତୁ ରୂପ ହେଉଛି ଗମ୍ ଧାତୁ ପ୍ଲସ୍ ତୁମର ଏଠି ପଦ ଲାଗିବ କ'ଣ? ତ ପ୍ରତ୍ୟୟ। ତ ଗମ୍ ପ୍ଲସ୍ ତ ଗତଃ, ପ୍ରକୃତି ପ୍ରତ୍ୟୟ ହେବ କ'ଣ? ଗତଃ। ତ ଗତଃ ମାନେ ଗଲା ହେଲା। ଖାଦିତଃ, ଖାଦ ପ୍ଲସ୍ ତ ଖାଦିତଃ। ପଠିତଃ, ପଠ ପ୍ଲସ୍ ତ ପଠିତଃ, ଏସବୁ ପଢ଼ିଲା, ଯେଉଁଟାକି ପାଷ୍ଟ ଟେନ୍ସକୁ ବୁଝେଇବ। କୁପିତଃ ମାନେ ରାଗିଲା। ତ ସେମିତି କ'ଣ ହେବ ଏଠି କେଉଁ ଧାତୁ ରୂପ ୟୁଜ୍ ହେବ? 3 ନମ୍ବର, 3 ନମ୍ବର ଏ ହେବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି କୁପ୍ ଧାତୁ ରୂପ। କୁପ୍ ମାନେ କ'ଣ? କୁପ୍ ମାନେ ରାଗିବା ହେଲା। କୁପ୍ ଧାତୁ ରୂପ ପ୍ଲସ୍ ତ ପ୍ରତ୍ୟୟ କୁପିତଃ, ତାମାନେ ରାଗିଲା। ସହ କୁପିତଃ ହେଲା, ସେ ରାଗିଲା ଏ ମିନିଂରେ। ତ ଅନ୍ୟ ଧାତୁରୁ ଆପଣ ଦେଖିଦିଅନ୍ତୁ, ଏଠିକି ଦେଇଛି କ'ଣ? କ୍ରୁସ୍, ଆଉ ଗୋଟେ ଦେଇଛି କ୍ରୁ, ଆଉ ଗୋଟେ ଦେଇଛି କ୍ରୁଦ୍ଧ ହେଲା। ଏସବୁ କିଛି ହେବ ନାହିଁ। କ୍ରୁଦ୍ଧ ମାନେ କ୍ରୋଧ କରିବା, କ୍ରୁ ମାନେ କରିବା, କ୍ରୁସ୍ ମାନେ କର୍ଷଣ କରିବା ଅର୍ଥରେ ହେଲା। କିନ୍ତୁ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ କୁପ୍ ଧାତୁ। 4 ନମ୍ବର କ୍ୱେଶ୍ଚନ୍ ଦେଇଛି ଆଗତ୍ୟ। ଦେଖନ୍ତୁ, ଏଠି ଟିକେ ଆପଣଙ୍କୁ ଆହୁରି ମୁଁ ସିମ୍ପ୍ଲିଫାଏ କରିଦେଉଛି ଆପଣମାନେ ବୁଝିବା ପାଇଁ। ଗତ୍ୟ, ଆଟାକୁ କ୍ୟାନସଲ୍ କରିଦିଅନ୍ତୁ, ଗତ୍ୟ, ଆଉ ଗୋଟେ ହେଉଛି ଗମ୍ୟ ହେଲା। ତା ପୂର୍ବରୁ ଆ ଲାଗିଛି ଉପସର୍ଗ, ଆଗତ୍ୟ ବା ଆଗମ୍ୟ ହେଲା। ତାମାନେ ଗମ୍ୟ ମାନେ ଯାଇ, ଆଗମ୍ୟ ମାନେ ଆସି, ଗତ୍ୟ ମାନେ ଯାଇ, ଆଗତ୍ୟ ମାନେ ଆସି, ଏଇ ମିନିଂରେ ଇଏ ସବୁ ଗୋଟେ ଗୋଟେ ଅସମାପିକା କ୍ରିୟାକୁ ବୁଝାଉଛି। ତାମାନେ ଆ ଉପସର୍ଗ ଲାଗିଛି, ପ୍ଲସ୍ ଗମ୍ ଧାତୁ ଲାଗିଛି, ଆ ଉପସର୍ଗ ପ୍ଲସ୍ ଗମ୍ ଧାତୁ ପ୍ଲସ୍ ଡ୍ୟାସ୍ ପ୍ରତ୍ୟୟ is equal to ଗତ୍ୟ। ଯେଉଁଠି ଆପଣଙ୍କର ଜ ଫଳା ଆସିବ, ମନେ ରଖିବ ସେଠି କ'ଣ ହେବ? ଲ୍ୟପ୍ ପ୍ରତ୍ୟୟ ହେବ, ହେଲା। ଆଗମ୍ୟ, ଆଗତ୍ୟ, ଏସବୁ ଲ୍ୟପ୍ ପ୍ରତ୍ୟୟ ହେବ। ଆଉ ଯେଉଁଠି ବ ଫଳା ଲାଗିବ, ଯେଉଁଠି ଗତ୍ୱା, ପଠିତ୍ୱା, ସେଠି ଆପଣଙ୍କର ବ ଫଳା ଲାଗିବ। ଜ ଫଳା ବ ଫଳା ମଧ୍ୟରେ ଡିଫରେନ୍ସ ହେଲା। ତ ଆଗତ୍ୟ ଦେଇଛି, ତ କ'ଣ ହେବ? ଆ ପ୍ଲସ୍ ଗମ୍ ପ୍ଲସ୍ ଲ୍ୟପ୍। 4 ନମ୍ବର ଆନ୍ସର୍ ହେବ ତୁମର ବି, ଲ୍ୟପ୍ ପ୍ରତ୍ୟୟ ହେବ। ତ ହେବ ନାହିଁ, ତବତୁ ହେବ ନାହିଁ, ତୁମୁନ ହେବ ନାହିଁ। ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ତ ହେଲେ ସେଇଟା କ'ଣ ହେବ ନା ଆଗତ ହେବ। ତ ହେଲେ କ'ଣ ହେବ? ଆଗତ, ଯାହା ଅର୍ଥ ହେଉଛି ଆସିଲା, ହେଲା। ତବତୁ ଲାଗିଲେ ହେବ ଆଗତବାନ, ଯାହାର ଅର୍ଥ ହେଉଛି ଆସିଲା ମଧ୍ୟ, କିନ୍ତୁ ଗତବାନ ମିନିଂରେ ଆସିବ, ଆଗତବାନ। ତୁମୁନ ପ୍ରତ୍ୟୟ ଲାଗିଲେ ଆଗତୁମ, ଗନ୍ତୁମ, ହେଲା। ତ ଆଗନ୍ତୁମ ଆସିବାକୁ, ତୁମୁନ ମାନେ ହେଉଛି କୁ ଅର୍ଥରେ, ତ ଆଗନ୍ତୁମ ମାନେ ଆସିବାକୁ। ଏଠି କିନ୍ତୁ କରେକ୍ଟ ଆନ୍ସର୍ ହେବ ଆଗତ୍ୟର ହେବ ଲ୍ୟ ପ୍ରତ୍ୟୟ ହେବ। ବୁଝିପାରିଲେ? ଯଦି କିଛି ଡାଉଟ୍ ରହୁଛି ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ସେଥିରେ ମଧ୍ୟ ଜଏନ୍ କରି ପର୍ସନାଲି ମେସେଜ୍ କରିପାରନ୍ତି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସଞ୍ଜାତଃ। ସଞ୍ଜାତଃ ମାନେ ଜାତ ହେଲା, କିନ୍ତୁ ଏଠି ଖାଲି ତ ଜାତଃ କହିପାରିଥାନ୍ତେ, କିନ୍ତୁ ସଂ କାହିଁ ଲାଗିଛି? ମନେ ରଖନ୍ତୁ, ଯେମିତି ଆ ଉପସର୍ଗ ଲାଗିଛି, ସେମିତି ସମ୍ ହେଉଛି ଗୋଟେ ଉପସର୍ଗ। ସମ୍ ଦେଖନ୍ତୁ, ସେ ଲେଖିଦେଇଛି ଅଲରେଡ଼ି, ସମ୍ ପ୍ଲସ୍ ଡ୍ୟାସ୍ ପ୍ଲସ୍ ତ, ତାମାନେ ଜାତ ହେଲା। ତ କେଉଁଠି ଲାଗେ ନା ପାଷ୍ଟ ଟେନ୍ସ ଅର୍ଥରେ ବୁଝେଇବ, ଜାତ ହେଲା, ହେଲା। ତ ସମ୍ ପ୍ଲସ୍ କେଉଁ ଧାତୁ ରୂପ ପ୍ଲସ୍ ତ ପ୍ରତ୍ୟୟ, ତ ସବୁବେଳେ ସେ ଧାତୁ ରୂପ ହିଁ ପଚାରୁଛି। 5 ନମ୍ବର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, ଯେଉଁଟା ଅର୍ଥ ରହୁଛି ଜନ୍। ଜନ୍ ମାନେ କ'ଣ? ଜାତ ହେବା ଅର୍ଥରେ, ତ ଜନ୍ ଧାତୁ ହେଲା। ଜୁଜ୍ ହେବନି କି ଜ୍ଞା ହେବନି କି ଜି ହେବନି, ତ ଆନ୍ସର୍ ହେବ ତୁମର ଜନ୍ ଧାତୁ। ଜୁଜ୍ ମାନେ ହେଉଛି ତୁମର ମୁଁ କହିବି ପରସ୍ପର ଯୁଦ୍ଧ କରିବା ଅର୍ଥରେ ବା ଯୋଗ୍ୟ ଅର୍ଥରେ, ଏଇ ଅର୍ଥରେ ଜୁଜ୍ ହେଲା। ତାପରେ ଯଦି ଆପଣଙ୍କର ଯା ଧାତୁ, ଜ୍ଞା ଧାତୁ, ଜ୍ଞା ମାନେ କ'ଣ? ଜାଣିବା ଅର୍ଥରେ, ହେଲା। ତ ଏଇସବୁ ହେଉଛି 5 ନମ୍ବର ତୁମର କରେକ୍ଟ ଆନ୍ସର୍ ହେବ ସି ହେବ ତୁମର ଜନ୍ ଆନ୍ସର୍, ହେଲା। 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ମାତ୍ର 10ଟି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରେଇବି। ଦେଇଛି ସ୍ତୁତବାନ। ଦେଖନ୍ତୁ, ବାନ ଲାଗିଛି। ମୁଁ ଆପଣଙ୍କୁ ଏବେ ରିସେଣ୍ଟଲି କହିକି ଆସିଥିଲି ଆଗତବାନ, ତାମାନେ ତବତୁ ପ୍ରତ୍ୟୟ ଯେଉଁଠି ଲାଗିବ ସେଇଠି ହେବ ବାନ ପ୍ରତ୍ୟୟ ହେବ। ତ ସ୍ତୁତବାନ ଦେଇଛି, ସ୍ତୁତବାନ ଦେଇଛି, କ'ଣ ହେବ ନା ସ୍ତୁ ଧାତୁ ପ୍ଲସ୍ ଡ୍ୟାସ୍ ପ୍ରତ୍ୟୟ। ଆପଣଙ୍କୁ ଏଠି ସେ ପ୍ରତ୍ୟୟ ପଚାରୁଛି। ସ୍ତୁ ମାନେ ସ୍ତୁତି କରିବା ପ୍ଲସ୍ ତବତୁ ପ୍ରତ୍ୟୟ, ହେଲା। ଏଠି କ'ଣ ହେବ ଆନ୍ସର୍? ତବତୁ ପ୍ରତ୍ୟୟ ହେବ। 6 ନମ୍ବର, 6 ନମ୍ବର ଡି ହେବ, କିନ୍ତୁ ସ୍ତ ହେବନି। ଯଦି ତ ହେଇଥାନ୍ତା କ'ଣ ହେଇଥାନ୍ତା ନା ସ୍ତୁ ଧାତୁ ପ୍ଲସ୍ ତ, ହେଲା, ସ୍ତୁତ ଆପଣ କରିପାରିବେ, ହେଲା। ଏଠି ଘଇଁ ହେବନି, ହେଲା, ଆଉ ଗୋଟେ ତ୍ୱା ହେବନି। ଘଇଁଟା ସବୁବେଳେ ପିଲାମାନେ ମନେ ରଖିବ, ଶବ୍ଦ ରୂପ ପାଖରେ ଲାଗେ, ଯେଉଁଟା ଗୋଟେ ତଦ୍ଧିତ ପ୍ରତ୍ୟୟକୁ ବୁଝାଇବ, ହେଲା। ଆଉ ତ୍ୱା ହେବନି, କ'ଣ ଏଠି ହେବନି ସ୍ତ୍ୱା। ତ ଆପଣ କରେକ୍ଟ ଆନ୍ସର୍ କ'ଣ ହେବ ନା ତବତୁ। 7 ନମ୍ବର ଦେଇଛି ଭ୍ରମଣ। ଭ୍ରମଣ, ପଠନ, ଗଚ୍ଛନ, ସ୍ମରଣ, ଏଇ ଟାଇପ୍ର। ତାମାନେ ଭ୍ରମଣ କରୁ କରୁ, ଗଚ୍ଛନ ଯାଉ ଯାଉ, ପଠନ ପଢ଼ୁ ପଢ଼ୁ, ଇଏ ସବୁ ଗୋଟେ ଗୋଟେ ଅସମାପିକା କ୍ରିୟା ମଧ୍ୟ। ତ ଭ୍ରମ ଧାତୁ ଲାଗିଲା ପ୍ଲସ୍ ଡ୍ୟାସ୍ ପ୍ରତ୍ୟୟ। ଯେଉଁଠି ଆପଣ ମନେ ରଖିବେ ଭ୍ରମଣ, ଗଚ୍ଛନ, ପଠନ, ଅନ୍ ଯେଉଁଠି ଏଣ୍ଡିଂ ହେଇଥିବ ଆପଣଙ୍କର କେଉଁଥିରେ? ଅନ୍ରେ। ତ ଅନ୍ରେ ଯେଉଁଠି ଏଣ୍ଡିଂ ହେଇଥିବ ସେଠି ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଶତ୍ରୁ ପ୍ରତ୍ୟୟ ଲାଗିବ। ପିଲାମାନେ ନୋଟିସ୍ କର, ଶତ୍ରୁ ପ୍ରତ୍ୟୟ କରେକ୍ଟ ଆନ୍ସର୍ ହେବ। ମୁଁ କହିବି ଗଚ୍ଛନ, ଗଚ୍ଛନର କ'ଣ ହେବ ନା ଗମ୍ ଧାତୁ ପ୍ଲସ୍ ଶତ୍ରୁ ପ୍ରତ୍ୟୟ ଗଚ୍ଛନ। ପଠନ, ପଠ ଧାତୁ ପ୍ଲସ୍ ଶତ୍ରୁ ପ୍ରତ୍ୟୟ ପଠନ, ହେଲା। ଆଉ ଯେଉଁଠି ତବତୁ ଲାଗିବ ସେଠି ବାନ ଲାଗିବ। ଏସବୁ ଜିନିଷ ମନେ ରଖିବେ। ତ ଆଉ ଯେଉଁଠି ୱା ହେବ ମାନେ ବ ଫଳା ଲାଗିବ, ସେଠି ହେବ ତ୍ୱା ପ୍ରତ୍ୟୟ, ହେଲା। ତ ଇଏ ସବୁ ସର୍ଟ ଟ୍ରିକ୍। ତ ଆପଣମାନେ ମନେ ରଖିବେ ଭ୍ରମଣ କ'ଣ ହେବ? ଭ୍ରମ ପ୍ଲସ୍ ଶତ୍ରୁ ଭ୍ରମଣ। ତାପରେ ଆସିଲା ପ୍ରତିସିଦ୍ଧ, ପ୍ରତିସିଦ୍ଧ ହେଲା 8 ନମ୍ବର। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ତୁମର ଏଠି ସେ ଲେଖିଦେଇଛି, ପ୍ରତି ଉପସର୍ଗ ପ୍ଲସ୍ ଡ୍ୟାସ୍ ଧାତୁ ପ୍ଲସ୍ ଲ୍ୟପ୍ ପ୍ରତ୍ୟୟ, ପ୍ରତିସିଦ୍ଧ ହେବା କଥା, ହେଲା। ଏସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ସବୁ ତୁମର ରଙ୍ଗ ଦେଇଦେଉଛି। ଏଇଟା ପ୍ରତିସିଦ୍ଧ ହେବା କଥା, ପ୍ରତିସିଦ୍ଧ ନୁହଁ। ପ୍ରତିସିଦ୍ଧ ତାମାନେ ପ୍ରତିସିଦ୍ଧ କରି, ଏଇ ମିନିଂରେ। ତ ପ୍ରତି ଉପସର୍ଗ ପ୍ଲସ୍ ସିଦ୍ ଧାତୁ। 8 ନମ୍ବର ଆନ୍ସର୍ କ'ଣ ହେବ? ବି ହେବ ତୁମର କରେକ୍ଟ ଆନ୍ସର୍, ସିଦ୍ ଧାତୁ। ପ୍ରତି ପ୍ଲସ୍ ସିଦ୍ଧ ପ୍ଲସ୍ ଲ୍ୟପ୍, ପ୍ରତିସିଦ୍ଧ। ସାଧୁ ନୁହଁ, ସ୍ଥା ନୁହଁ କି ସାଧି ନୁହଁ। 9 ନମ୍ବର ଦେଇଛି ଭୋକ୍ତବ୍ୟମ, ଯେଉଁଠି ବ୍ୟମ୍ ଲାଗିଥିବ, ଭୋକ୍ତବ୍ୟମ, ପଠିତବ୍ୟମ, ଗନ୍ତବ୍ୟମ, ହେଲା। ମୁଁ କହିବି ଯେକୌଣସି ପଠିତବ୍ୟମ, ହେଲା। ତ ଏସବୁ ଜିନିଷ ଯେଉଁଠି ବ୍ୟମ୍ ଲାଗିଥିବ ସେଇଠି ହେବ କ'ଣ ଆପଣଙ୍କର? ତବ୍ୟ ପ୍ରତ୍ୟୟ ହେବ। ବହୁତ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ, ତାମାନେ ଉଚିତ ଅର୍ଥରେ, ହେଲା। ମୁଁ କହିବି ପଠ ପ୍ଲସ୍ ତବ୍ୟ, ପଠିତବ୍ୟ, ତାମାନେ ପଢ଼ିବା ଉଚିତ ଏଇ ମିନିଂରେ। ତ 9 ନମ୍ବର ଆନ୍ସର୍ ତ କ'ଣ ପିଲାମାନେ? କେଉଁ ଧାତୁ ପଚାରିବ? ଭୋକ୍ତବ୍ୟମ। ଭୋ ଏଠି କ'ଣ ଖାଇବା ଅର୍ଥରେ, ଭୋକ୍ତବ୍ୟମ ମାନେ ଭୋଜନ କରିବା ଉଚିତ। ତ ଭୋଜନ କରିବାର ଧାତୁ ରୂପ କ'ଣ ହେବ? 9 ନମ୍ବର ଭୁଜ ଧାତୁ, ତାମାନେ ଭୋଜନ କରିବା। ଭୂ ନୁହଁ କି ଭୁଞ୍ଜ ନୁହଁ କି ଭା ନୁହଁ, ହେଲା। ତମର ହେବ ଭୁଜ ଧାତୁ, ତାମାନେ ଭୋଜନ କରିବା। 10 ନମ୍ବର ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍, ସ୍ଥିତ୍ୱା। ସ୍ଥିତ୍ୱାର ଡ୍ୟାସ୍ ପ୍ଲସ୍ କ୍ତ୍ୱା ପ୍ରତ୍ୟୟ, ତାମାନେ ସ୍ଥିତ୍ୱା ମାନେ ରହି, ହେଲା। ତ ରହିବା ଅର୍ଥରେ କେଉଁ ଧାତୁ ରୂପ ଲାଗେ ନା ସ୍ଥା ଧାତୁ। ସ୍ଥା ଧାତୁ ପ୍ଲସ୍ କ୍ତ୍ୱା ପ୍ରତ୍ୟୟ ସ୍ଥିତ୍ୱା। ସ୍ଥିତ୍ୱା ମାନେ ରହି। ସିଦ୍ ହେବନି କି ସୁଦ୍ ହେବନି କି ସାଧ ହେବନି, ହେଲା। ତ ସ୍ଥିତ୍ୱାର ଅର୍ଥ ହେଉଛି କ'ଣ? ରହି। ସ୍ଥା ଧାତୁ ପ୍ଲସ୍ କ୍ତ୍ୱା ପ୍ରତ୍ୟୟ। ତ ଇଏ ଥିଲା ତୁମର 10ଟି କ୍ୱେଶ୍ଚନ୍, ଯେଉଁଟାକି ମୁଁ 10 ମିନିଟ୍ରେ କମ୍ପ୍ଲିଟ୍ କଲି। ତ ଆପଣମାନେ ଟିକେ ଭଲସେ ଭିଡ଼ିଓଟି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା, ହେଲା। ଆପଣଙ୍କୁ ଗୋଟେ କନସେପ୍ଟ ମିଳିଗଲା କି କ୍ତବତ୍ ପ୍ରତ୍ୟୟ କେଉଁଠି ଲାଗେ, ଶତ୍ରୁ ପ୍ରତ୍ୟୟ କେଉଁଠି ଲାଗେ, ତବ୍ୟ ପ୍ରତ୍ୟୟ କେଉଁଠି ଲାଗେ, ହେଲା। ଆଉ ଆପଣଙ୍କର ଘୟ କେଉଁଠି ଲାଗେ, କି ନହେଲେ କ୍ତ୍ୱା ପ୍ରତ୍ୟୟ କେଉଁଠି ଲାଗେ, ଲ୍ୟ ପ୍ରତ୍ୟୟ କେଉଁଠି ଲାଗେ। ଏସବୁ ଲାଗିବା ଦ୍ୱାରା ଆପଣଙ୍କର ଗୋଟେ ଗୋଟେ ପ୍ରକୃତି ପ୍ରତ୍ୟୟ କ୍ରିଏଟ୍ ହେଉଛି। ଇଏ ତ ଥିଲା ସୁଶିଷ୍ୟ ଉପମନ୍ୟୁ ଚାପ୍ଟର ଉପରେ। ଏହା ଉପରେ ଖୁବ୍ ଜଲ୍ଦି ମୁଁ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ହଉ କି ତୁମର ଶିଶୁ ବାତ୍ସଲ୍ୟମ ହଉ, ସୀତା ବନଗମନ, ମୁଁ ତା ଉପରେ ମଧ୍ୟ ଭିଡ଼ିଓ ନେଇ ଆସିବି। ଶୁଦ୍ଧ ପ୍ରକୃତି ପ୍ରତ୍ୟୟ ଉପରେ ମାତ୍ର 10ଟି କ୍ୱେଶ୍ଚନ୍ ଆପଣଙ୍କୁ ବୁଝିବାକୁ ବହୁତ ହେଲ୍ପଫୁଲ୍ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଥମ୍ବନେଲ୍ରେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଆସିଛନ୍ତି, ତା ସହିତ ସେୟାର କରନ୍ତୁ। ଦେଖାଯିବ ପୁନଶ୍ଚ ନ୍ୟୁ ଭିଡ଼ିଓରେ। Thank you all, bye bye, have a nice day.